ବିଶ୍ୱାସ ଓ ନିଶ୍ୱାସ ଥରେ ଚାଲିଗଲେ ଆଉ ଫେରି ଆସିପାରେ ନା। ନିଶ୍ୱାସ ଚାଲିଗଲେ ମଣିଷ ମରିଯାଏ, ଶରୀର ମୃତ ହୋଇଯାଏ। ହେଲେ ବିଶ୍ୱାସ ଚାଲିଗଲେ ମଣିଷର ଜୀବନ ଥାଇ ବି ପ୍ରତି ମୁହୂର୍ତ୍ତରେ ମରିଥାଏ। ତେଣୁ କେବେ କାହାକୁ ଠକନ୍ତୁ ନାହିଁ, କାରଣ ଆପଣଙ୍କ ବିଶ୍ୱାସରେ ଥିବା ଲୋକଟି ବହୁତ କ୍ଷତି ହୋଇଥାଏ। ଯିଏ ତୁମକୁ ବିଶ୍ୱାସ କରୁଛି, ସେ କେବେ ତୁମର ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି, ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। କାଶ ଏମିତି ଜଣେ ମିଳନ୍ତା, ଯିଏ ବିଲକୁଲ ଆଇନା ଭଳି ହୋଇଥାନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ମୁଁ ବହୁତ ବନ୍ଧୁ ସୃଷ୍ଟି କରିବାରେ ବିଶ୍ୱାସ କରେ ନାହିଁ। ଯଦି ତୁମେ ଜୀବନରେ କମ୍ ବନ୍ଧୁ ସୃଷ୍ଟି କର, ତେବେ ସେହି ବନ୍ଧୁତାକୁ ବଜାୟ ରଖ। ଜଣେ ଦୁଷ୍ଟ ବନ୍ଧୁକୁ ଏକ ବଣୁଆ ଜନ୍ତୁଠୁ ବି ଅଧିକ ଭୟ କରିବା ଉଚିତ। ଗୋଟେ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ଉପରେ କ୍ଷତି ପହଞ୍ଚାଇପାରେ। ଜଣେ ଭଲ ବନ୍ଧୁ କୁହେ, ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କୁହେ, ମୁଁ ଥିବା ଯାଏ ତୋର କେବେ ବି ଅସୁବିଧା ହେବାକୁ ଦେବିନି। ବନ୍ଧୁତା ଠାରୁ ବଳି ସମ୍ପର୍କ ନାହିଁ। ପ୍ରେମର ସମ୍ପର୍କ ଏତେ ଗଭୀର ନୁହେଁ। ଏହି ବନ୍ଧୁତାକୁ କେବେ ପ୍ରେମରେ ପରିବର୍ତ୍ତନ କର ନାହିଁ, କାରଣ ପ୍ରେମରେ ପ୍ରତାରଣା ଛଡ଼ା ଆଉ କିଛି ମିଳେ ନାହିଁ। ହେଲେ ବନ୍ଧୁତାରେ କେବଳ ଭଲ ପାଇବା ହିଁ ଥାଏ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାରେ ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବ ନାହିଁ। କିଏ ଯଦି ଆମକୁ ଧୋକା ଦେଲା, ତାହେଲେ ଆମେ ତାକୁ ଧନ୍ୟବାଦ ଦେବା ଦରକାର, କାହିଁକି ନା ସେ ଆମକୁ ଶିଖାଇ ଦେଇଥାଏ ଯେ କାହା ଉପରେ ବି ବିଶ୍ୱାସ ଓ ଭରସା ଭାବିଚିନ୍ତି କରିବା ଦରକାର। କିଛି ଲୋକ ଭୁଲ ନ କରି ମଧ୍ୟ କ୍ଷମା ମାଗି ନିଅନ୍ତି। ଏହାର ମାନେ ନୁହେଁ କି ସେମାନଙ୍କୁ ପ୍ରତିବାଦ କରି ଆସେନି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସମ୍ପର୍କ କେମିତି ନ ଭାଙ୍ଗୁ।